ସୁଗର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡଲାଇନ। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ଏନେଇ ଗାଇଡଲାଇନ ଜାରି କରାଯାଇଛି। ମିଠା ଏବଂ କେକ୍ ପ୍ରସ୍ତୁତ ଏବଂ ବିକ୍ରି କରୁଥିବା ଦୋକାନୀମାନେ ସୁଗର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗର ବା ଚିନି ଲେଖାଥିବା ଉଲ୍ଲେଖ କରିବେ, ଯାହାଦ୍ୱାରା ସାଧାରଣ ଲୋକ ସୁଗର ଫ୍ରି ମିଠା ଓ କେକ୍କୁ ନେଇ କୌଣସି ଭ୍ରମ ଧାରଣାରେ ରହିବେ ନାହିଁ। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ସୂଚନା ଅନୁସାରେ ସୁଗର ଫ୍ରି ମିଠା ସମ୍ପର୍କିତ ନିର୍ଦ୍ଦେଶାବଳୀକୁ ମିଠା ବ୍ୟବସାୟୀ ସଂଘକୁ ଜଣାଇ ଦିଆଯାଇଛି। ମିଠା ଦୋକାନୀମାନେ ମଧୁମେହ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ମିଠା ସୁଗର ଫ୍ରି ବୋଲି ଉଲ୍ଲେଖ କରୁଛନ୍ତି, କିନ୍ତୁ କନକ ନ୍ୟୁଜ୍ ବଡ଼ ଖୁଲାସା କରିଥିଲା ଏ ଦିଗରେ। ପରୀକ୍ଷାଗାରରେ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସୁଗର ଫ୍ରି ମିଠାରେ ଚିନି ମିଶିଛି। ରାଜଧାନୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମିଠା ଦୋକାନରୁ ମିଠା ସଂଗ୍ରହ କରାଯାଇଥିଲା। ସୁଗର ଫ୍ରି ଛେନାପୋଡ଼ ଲେଖାଥିବା ସଂଗ୍ରହ କରାଯିବା ପରେ ଏହାକୁ ପରୀକ୍ଷାଗାରରେ ଦିଆଯାଇଥିଲା। ଦୋକାନୀ ଦାବି କରିଥିଲେ ଯେ ଏଥିରେ ସ୍ୱିଟନର ମିଶାଯାଇଛି, ସୁଗର ବା ଚିନି ଆଦୌ ନାହିଁ। ସୁଗର ଫ୍ରି ଛେନାପୋଡ଼ର ମାନ ପରୀକ୍ଷା ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦାଖଲ କରାଯାଇଥିଲା। Food Security Standard Authority of ଇଣ୍ଡିଆର ମାନକ ଅନୁଯାୟୀ ଏହି ନମୁନାର ପରୀକ୍ଷା ହୋଇଥିଲା। ଆଉ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଦିଆଯାଇଥିବା ନମୁନାରେ ସୁଗର ବା ଚିନିର ସ୍ୱାଦ ଥିଲା, ଯାହା ମଧୁମେହ ରୋଗୀଙ୍କ ଚିନ୍ତାକୁ ବଢ଼ାଇଥିଲା। ସୁଗର ଫ୍ରି ମିଠା ପାଇଁ ଗାଇଡଲାଇନ ଜାରି ହୋଇଛି। ଏନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ସୁଗର ଫ୍ରି ମିଠା ପାଇଁ ଗାଇଡଲାଇନ ଆସିଲା। 100 ଗ୍ରାମ ମିଠା ଜାତୀୟ ଦ୍ରବ୍ୟରେ 5 ଗ୍ରାମରୁ କମ୍ ଚିନି ଥିଲେ କମ୍ ସୁଗର ବୋଲି ଧରାଯିବ, ଏଥିରେ ଲେଖାଯିବା ପାଇଁ କୁହାଯାଇଛି। ସେଭଳି 100 ମିଲି ତରଳ ଦ୍ରବ୍ୟରେ 2.5 ଗ୍ରାମ ଚିନି ରହିଥିଲେ କମ୍ ସୁଗର ବୋଲି ଧରାଯିବ। ସୁଗର ଫ୍ରି ପାଇଁ 100 ଗ୍ରାମ କଠିନ କିମ୍ବା ତରଳ ଦ୍ରବ୍ୟରେ 0.5 ଗ୍ରାମ ଚିନି ରହିବା ଜରୁରୀ। ଏହି ମାପଦଣ୍ଡକୁ ନେଇ ଦୋକାନୀ ସୁଗର ଫ୍ରି କିମ୍ବା କମ୍ ସୁଗର ଯୁକ୍ତ ମିଠା ବିକ୍ରି କରିପାରିବେ। ଦୋକାନୀମାନେ ଏହାର ଅନୁପାଳନ କରୁଛନ୍ତି କି ନାହିଁ, ଏହାର ଯାଞ୍ଚ କରାଯିବ। ମିଠା ବ୍ୟବସାୟୀ ସଂଘକୁ ସୁଗର ଫ୍ରି ମିଠା ସମ୍ପର୍କିତ ଗାଇଡଲାଇନ ଦିଆଯାଇଛି। ଆସନ୍ତା ଆର୍ଥିକ ବର୍ଷରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଆଉ ବ୍ୟତିକ୍ରମ ହେଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସୁଗର ଫ୍ରି ମିଠା ପାଇଁ ଆସିଲା ଗାଇଡଲାଇନ। 100 ଗ୍ରାମ ମିଠା ଜାତୀୟ ଦ୍ରବ୍ୟରେ 5 ଗ୍ରାମରୁ କମ୍ ଚିନି ଥିଲେ କମ୍ ସୁଗର ବୋଲି ଧରାଯିବ। ସୁଗର ଫ୍ରି ପାଇଁ 100 ଗ୍ରାମ କଠିନ କିମ୍ବା ତରଳ ଦ୍ରବ୍ୟରେ 0.5 ଗ୍ରାମ ଚିନି ରହିବା ଜରୁରୀ। ଏହି ମାପଦଣ୍ଡକୁ ନେଇ ଦୋକାନୀ ସୁଗର ଫ୍ରି କିମ୍ବା କମ୍ ସୁଗର ଫ୍ରି ଯୁକ୍ତ ମିଠା ବିକ୍ରି କରିପାରିବେ। ଆଉ ଦୋକାନୀମାନେ ଏହାର ଅନୁପାଳନ କରୁଛନ୍ତି କି ନାହିଁ, ଏନେଇ ଯାଞ୍ଚ କରାଯିବ। ଆଉ ବ୍ୟତିକ୍ରମ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ସୁଗର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡଲାଇନ। ମିଠା ଓ କେକ୍ ପ୍ରସ୍ତୁତ ଓ ବିକ୍ରି କରୁଥିଲେ ଦୋକାନୀମାନେ ସୁଗର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗର ବା ଚିନି ରହିଥିବା ଉଲ୍ଲେଖ କରିବେ, ଯାହାଫଳରେ ସାଧାରଣ ଲୋକେ ସୁଗର ଫ୍ରି ମିଠା ଓ କେକ୍କୁ ନେଇ କୌଣସି ଭ୍ରମରେ ଆଉ ରହିବେ ନାହିଁ। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ସୂଚନା ଅନୁସାରେ ସୁଗର ଫ୍ରି ମିଠା ସମ୍ପର୍କିତ ନିର୍ଦ୍ଦେଶାବଳୀକୁ ମିଠା ବ୍ୟବସାୟୀ ସଂଘକୁ ଜଣାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ ଯୋଗେ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବାବଦରେ ଅନେକ ଆଲୋଚନା ପୂର୍ବରୁ କରାଯାଇଥିଲା, ଗାଇଡଲାଇନ ଆସିବ ବୋଲି କୁହାଯାଇଥିଲା ଏବଂ ନିର୍ଦ୍ଦେଶନାମା ଜାରି ହୋଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଡାଇବେଟିକ୍ ଥିବେ ବା ମଧୁମେହ ରୋଗରେ ପୀଡ଼ିତ ଥିବେ, ସେମାନେ ହୁଏତ ଆହୁରି ଅଧିକ ସଚେତନ ହୋଇପାରିବେ। ଏଭଳି ଏକ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଆପଣ ଦେଖନ୍ତୁ, ଆମେ ଏ ବିଷୟରେ ଆଗରୁ ଆଲୋଚନା କରିଛେ ଆଉ ଏଥିରେ କୁହାଯାଇଛି ଯେ ଡାଇବେଟିସ୍ ରୋଗୀଙ୍କ ପାଇଁ ଚିନି କେତେ ମାରାତ୍ମକ। ସେଇ କ୍ଷେତ୍ରରେ ଆପଣ ଆଗରୁ ବି ଷ୍ଟିଙ୍ଗ ଅପରେସନ କରିଛନ୍ତି ଆଉ ସେଥିରେ ଦେଖେଇଛନ୍ତି ଯେ ଯୋଉମାନେ ଏଟା ବିକ୍ରି କରୁଛନ୍ତି, ଅସାଧୁ ବ୍ୟବସାୟୀ ମାନେ, ସେମାନେ ସେଥିରେ ଚିନି ବ୍ୟବହାର କରୁଛନ୍ତି, ଯୋଉଟା କି କ୍ୟାଲୋରି ଅଧିକା ରହିବ ଏବଂ ସୁଗାର ରୋଗୀଙ୍କ ପ୍ରତି ଏଟା ଅଧିକା କ୍ଷତିକାରକ ହବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଗାଇଡଲାଇନ କରାହେଇଛି, ଯୋଉଥିରେ କି ସୁଗାର ଫ୍ରି ମିଠା, ଆପଣ ଜାଣିଥିବେ, ସେଥିରେ ସୁଗାର ଫ୍ରି ମୁକ୍ତ ବୋଲି କହିପାରିବେ, ପାଖାପାଖି 0 କ୍ୟାଲୋରି ଏଟା ହେଇଥାଏ। ତେଣୁ ଏହା ନିଶ୍ଚୟ ତାଙ୍କର ସୁଗାର କମ ହବ ଏବଂ କ୍ୟାଲୋରି କମ ହବ, ତା ସହିତ ଗ୍ଲୁକୋଜ ପଦକ୍ଷେପ।
କହିବି, ଆଉ ସମସ୍ତେ ଏଥିରେ ସତର୍କ ବି ହେବେ। ଲୋକମାନେ ବିଶ୍ୱାସର ସହିତ ଏଗୁଡ଼ିକ ଖାଉଛନ୍ତି।
ତେବେ ନିଶ୍ଚିତ ଭାବରେ ଏଭଳି ଏକ ଗାଇଡଲାଇନ ଆସିବା ପରେ ସାଧାରଣ ଲୋକମାନେ ଆଉ କୌଣସି ଭ୍ରମରେ ରହିବେ ନାହିଁ ବା ଯେଉଁମାନେ ସୁଗର ଫ୍ରି ମିଠା ନିଅନ୍ତି ସେମାନେ କୌଣସି ଭୁଲ ଧାରଣାରେ ରହିବେ ନାହିଁ ବୋଲି କୁହାଯାଇପାରେ। ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ଆଲୋଚନା ପାଇଁ।